ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏଇ ମଧୁଝରା ରାତିରେ ମୁଁ ଆର୍ଜେ ମଧୁ ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ସତ୍ୟନାରାୟଣ ପ୍ରଧାନ ଲେଖିଥିବା ଗୋଟିଏ ଗପ, ଯାହାର ଶୀର୍ଷକ ହେଲା ଗୋଟିକିଆ ପୁଅ। ଗାଁର ଶେଷ ମୁଣ୍ଡ ବରଗଛ ପାଖରେ ହାଡ଼ିଆର ଚାଳ ଛପର ଘର ଖଣ୍ଡେ ଦୂରରୁ ଚାହିଁଲେ ଦେଖାଯାଉଥିଲା। ସମସ୍ତଙ୍କର କୋଠାଘର ସାଙ୍ଗକୁ ମାର୍ବଲ ଟାଇଲ୍ ଆଗରେ ତାର ପୁରୁଣା କାଳିଆ ଘର ବୋଲି ବାରି ହେଇ ପଡ଼ୁଥିଲା। ସିଏ କହିଲେ ତାର ଧର୍ମପତ୍ନୀ ପୁଅ ଝିଅକୁ ନେଇ ଛୋଟିଆ ସଂସାର କହିଲେ ଚଳେ। ସେମାନଙ୍କର ବାହାଘର 25 ବର୍ଷ ପରେ ତାଙ୍କର ଧର୍ମପତ୍ନୀ ଗୋଟେ ଅଜଣା ରୋଗରେ ଆରପାରିକୁ ଚାଲିଯାଇଥିଲେ। ଘରେ ବଢ଼ିଲା ଝିଅକୁ ରଖି ତାର ବାହାଘର କଥା ଭାବିଲା ବେଳକୁ ହାଡ଼ିଆ ବୁଢ଼ା ବାପାଟାକୁ ରାତିରେ ଭଲରେ ମୋଟେରୁ ନିଦ ହିଁ ଆସୁନଥିଲା। ଗାଁ ଗଣ୍ଡାରେ ତାଙ୍କ ଘରକୁ ନେଇ ବିଜୁଳି ବେଗରେ ଶୁଣା କଥା ବ୍ୟାପି ଯାଇଥିଲା। ବୁଢ଼ା ବାପା କୁଆଡ଼େ ଗାଁ ଶିବ ମନ୍ଦିର ବେଢ଼ାରେ ବ୍ରାହ୍ମଣ ଗୋସାଇଁଠାରୁ ଝିଅ ଘର ତରଫରୁ ଦିନ ତିଥି ବାର ଠିକ୍ କରିବା କଥା ଶୁଣି ସିଧା ମୁଣ୍ଡ ତଳକୁ କରି ଘରକୁ ଫେରି ଯାଇଥିଲା। ଭଲ ପାଇ ବିବାହ କରୁଥିବା ପୁଅ ଝିଅମାନଙ୍କୁ ଘୃଣା କରୁଥିବା ବେଳେ ନିଜ ପୁଅ କଥା ଭାବିଲା ବେଳକୁ ତା ପାଦ ତଳୁ ମାଟି ଖସିଗଲା ପରି ଅନୁମାନ କରିଥିଲା। ନିଜର ଆନ୍ତରିକ ଇଚ୍ଛା ନଥିଲେ ମଧ୍ୟ ଭଲ ପାଇ ବିବାହ କରିବାକୁ ରାଜି ନହେଲେ ତାର କରୁଣ ପରିଣତି ଆଖି ଆଗରେ ତାର ନାଚି ଯାଉଥିଲା। ଘର ପଛପଟେ 6 ମାଣିଆ ବିଲକୁ ବିକି ସେ ଟଙ୍କାରେ ବାଜା ବାଣ ସହିତ ନୂଆ ବୋହୂ ପାଇଁ ଆଳି ଅଳଙ୍କାର ତିଆରି କରିବା କଥା ଭାବିଲା ବେଳକୁ ସୁନା ଫଳୁଥିବା ଚଷା ଜମିଟା କିଣିବାକୁ ଜମିଦାର ବାବୁଙ୍କର ଗୁମାସ୍ତା ଆସି ପହଞ୍ଚି ଯାଇଥିଲା। ସବୁକିଛି ଆଖି ଆଗରେ ଦେଖିଲା ପରେ ବି ଯେତେ ହେଲେ ବି ସେ ତାର ଗୋଟିକିଆ ପୁଅ ବୋଲି ଦୁଃଖ କଷ୍ଟ ସବୁ ସହିଯିବାକୁ ମନରେ ସାହସ ଯୋଗାଡ଼ କରିଥିଲା। ପୁଅ ବାହାଘର ପରେ ବାପ ଝିଅଙ୍କର ଦିନରେ ଦୁଇ ଓଳି ଦୁଇ ମୁଠା ଖାଇବା ମଧ୍ୟ ସାତ ସପନ ପାଲଟି ଯାଇଥିଲା। ବାପା ଆଖିରୁ ବୋହି ଯାଉଥିବା ଲୁହକୁ ପୋଛି ଆଉ କେଉଁଠି ଯାଇ ରହିବ, ଯେତେ ହେଲେ ବି ସିଏ ପରା ତାର ଗୋଟିକିଆ ପୁଅ, ଏଇଆ ଭାବି ତାର ଫେରିବା ବାଟକୁ ଦାଣ୍ଡ ପିଣ୍ଡାରେ ବସି ଚାତକ ପରି ସେ ଚାହିଁ ରହିଥିଲା। ଏଠି ଏ ଗପଟି ସମାପ୍ତ ହେଇଛି ବନ୍ଧୁଗଣ। ତେବେ ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲି। ଜୟ ଜଗନ୍ନାଥ।